ବଢ଼ିଆ ସେ ମିକ୍ସ ହେଇଗଲା ଗରମ ମସଲା। ତ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏବେ ପନିର ତରକାରୀ ରେଡ଼ି। ଏବେ ଗୋଟେ ଜାଗାକୁ କଢ଼ା ହେଇଯାଇଛି, ତାପରେ ଯିବ ସିଧା ପାଟିକି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ତ ଆପଣମାନଙ୍କୁ ମୋର ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆପଣମାନେ ମୋତେ ବହୁତ ସପୋର୍ଟ କରି ଚାଲିଛନ୍ତି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦେବେ। ଆଜି ଗୋଟେ ବଢ଼ିଆ ରେସିପିଟେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜି ପୁରା ଭେଜ୍ରେ ବିନା ପିଆଜ ରସୁଣ ଆପଣମାନଙ୍କ ପାଇଁ ତିଆରି ହେବ ଗୋଟେ ରେସିପି, ପୋଟଳ ଆଳୁ ପନିର ତରକାରୀ। ଆପଣମାନେ ରେସିପିଟାକୁ ଏନ୍ଜୟ କରିବେ। ଯଦି ଭଲ ଲାଗିବ, ଘରେ ନିଶ୍ଚିତ କରି ଖାଇବେ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଯେ କେମିତି ଲାଗିଲା। ଆପଣ ଆଗକୁ ଆଗକୁ ବ୍ଲଗ୍ସଟାକୁ ଦେଖନ୍ତୁ, ତ ଜାଣିପାରିବେ କାହା ପରେ କେଉଁ ମସଲା ସବୁ ମୁଁ ୟୁଜ୍ କଲି, କ'ଣ କେମିତି ସବୁ ହେଲା। ଆପଣମାନେ ଦେଖନ୍ତୁ। ଆଜି ହେଉଛି ପନିର ତରକାରୀ ସାଧାରେ। ଏଠି ପନିର ଛଣା ହେଇଯାଇଛି। କଞ୍ଚା ପନିରକୁ ଫାଷ୍ଟ କାଟିଦେବେ, ତାକୁ କ'ଣ କରିବେ ନା ତେଲରେ ଛାଣିଦେବେ, ରିଫାଇନ୍ ତେଲରେ। ଏଠି ଫାଷ୍ଟ ପନିର ଛଣା ହେଇଯାଇଛି। ପନିର ପରେ ଏଠି ଏଇଟା କ'ଣ, ପୋଟଳ ଆଉ ଆଳୁ ନା ଖାଲି ପୋଟଳ? ଆଉ ପୋଟଳ ଛଣା ଚାଲିଛି, ତାପରେ ଆଳୁ ଛଣା ହେବ। ଆଉ ପନିରଟା ଆପଣମାନେ ସେମିତି ଛାଣିବେ, କେବଳ ଆଳୁ ଆଉ ଯେଉଁ ପୋଟଳ ଛାଣିବେ ତା ଦେହରେ ଖାଲି ହଳଦୀ, ହାଲକା ଟିକେ ଲୁଣ ମାରିବେ, ତାକୁ ଛାଣିବେ। ଏଠି ପୋଟଳ ଛଣା ଚାଲିଛି, ୟାପରେ ଛଣା ହେବ ଆଳୁ। ଆଉ ପନିରଟାକୁ ହାଲକା ଛଣା ହେଇଛି, ଦେଖିପାରୁଥିବେ। ପୋଟଳ ଆଉ ଆଳୁକୁ, ପୋଟଳଟାକୁ ପୁରା ଛାଣିକି ପୁରା ଲେସମେଇ ଦେବେ, ମାନେ ଭୋଜି ଷ୍ଟାଇଲର। ଆଳୁଟାକୁ ବି ସେଇ ଟାଇପ୍ର ପୁରା ସଫ୍ଟ କରିଦେବେ ଛାଣିକି। ତାପରେ ମସଲା ପ୍ରିପାରେସନ୍ ଆରମ୍ଭ କରିବେ। ଆଉ ଏବେ ପୋଟଳ ଭଜା ସରିଯାଇଛି, ତାପରେ ଭଜା ହେବ ଆଳୁ। ସବୁବେଳେ ଯେତେବେଳେ ଆଳୁ କି ପୋଟଳ ପକାଇବେ, ତ ତା ଦେହରେ ହଳଦୀ ଲୁଣ ତ ମ୍ୟାରିନେଟ୍ କରିଥିବେ ନା, ତ ଆସ୍ତେ ପକାଇବେ, ନହେଲେ ପାଣି ଯଦି ଥିବ ତେଲରେ ପଡ଼ିକି ହାତରେ ପଡ଼ିବ। ଆଳୁଟାକୁ ବଢ଼ିଆ ସେ ଫ୍ରାଏ କରିଦେବା ପୁରା ବ୍ରାଉନ୍ କଲର୍ ହେଲା ଯାଏଁ। ଦେଖାଥିବେ, ପନିର ଉପରେ ପୋଟଳ ଥୁଆ ହେଇଯାଇଛି। ପନିରଟା ଗୋଟେ ପାଣିରେ ପଡ଼ିଛି ଛଣା ହେଇକି, ମାନେ ଭଲସେ ସଫ୍ଟ ହେବ ବୋଲି। ଆଉ ତାପରେ ପୋଟଳ ଥୁଆ ହେଇଯାଇଛି। ଏଠି ଆଳୁ ଫୁଟିବାକୁ ଆରମ୍ଭ କରିସାରିଲାଣି ବଢ଼ିଆ ଆଗେ। ଆଳୁ ସିଝିଗଲେ ତାକୁ କାଟିଦେବେ ଫ୍ରାଏ କରିକି ଭଲ ଲାଗେ। ଆଉ ତାପରେ ମସଲା ପ୍ରୋସେସିଂ ଷ୍ଟାର୍ଟ ହେଇକି ପନିର ମସଲା ତିଆରି ହେବ। ଏବେ ଆଳୁ ଆମର ପୁରା ବଢ଼ିଆ ଆଗେ ଫ୍ରାଏ ହେଇଯାଇଛି, ଦେଖିପାରୁଥିବେ ପୁରା ରେଡ଼୍ ରେଡ଼୍ ପଡ଼ି ଆସିଲାଣି। ତ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ବାସ୍, ଏବେ ଆମର ଆଳୁ ଛଣା ପୁରା ସରିଯାଇଛି। ଏବେ ଆମର ପନିର ତରକାରୀ ପାଇଁ ତେଲ ପଡ଼ିଯାଇଛି, ରିଫାଇନ୍ ତେଲ। ଯେଉଁ ତେଲରେ ଆମେ ପନିର ଆଳୁ ଛାଣିଥିଲୁ, ସେଇ ତେଲକୁ ନେଇଗଲୁ, କାହିଁକିନା ସେଇ ତେଲରେ ହିଁ କଲେ ଫ୍ଲେଭରଟା ଭଲ ଆସିବ। ଆଉ ତେଲ ବି ୱେଷ୍ଟ କରିବା କିଛି ଆବଶ୍ୟକ ନାହିଁ, ତେଲ ରେଟ୍ ହେଲାଣି 200 ପାଖାପାଖି। ତାପରେ ତା ଦେହରେ ଆଡ଼୍ ହେଲା ତେଜପତ୍ର, ତାପରେ କିଛି ଆଡ଼୍ ହେଇଗଲା ଗୋଟା ଜିରା। ଏଇଟା ଆମର ମସଲା, ଯେଉଁ ପନିର ତରକାରୀ ତିଆରି ହେବ ତା ପାଇଁ ମସଲା। ଏଥିରେ କ'ଣ କ'ଣ ସବୁ ବଟା ହେଇଛି ମୁଁ ଆପଣମାନଙ୍କୁ କହୁଛି। ଏଥିରେ ବଟା ହେଇଛି ଆମର କାଜୁ ଆଉ ଚାରୁମଗଜ ଆଉ ଅଦା ଆଉ ଟମାଟର। ଏକୁ ଏଥିରେ ତେଲରେ ଆଡ଼୍ କରିଦେବା। ଏବେ ତେଲରେ ମସଲା ପଡ଼ିଯାଇଛି, ତାକୁ ଭଲସେ ପୁରା ମସଲାଟା ଭଲ ସିଝିଲା ଯାଏଁ ଫ୍ରାଏ କରିବା, ନହେଲେ କଞ୍ଚାଳିଆ ସ୍ମେଲ୍ ଆସିବ ଆଉ ତରକାରୀର ସ୍ମେଲ୍ଟା ଭଲ ଆସିବନି। ମସଲା ପୁରା ବଢ଼ିଆ ଫୁଟି ଆସିଲାଣି। ଯେତେ କଷିବେ ତା କଲର୍ଟା ପୁରା ବହୁତ ବଢ଼ିଆ ଆସିବ। ଯେମିତି ଆପଣମାନଙ୍କୁ କହିଛି, ସାଧା କରନ୍ତୁ ଆଇଁଷ କରନ୍ତୁ, ସବୁବେଳେ ମସଲାଟାକୁ ବଢ଼ିଆ କଷିବେ। ଯେତେ କଷିବେ ସେତେ ଟେଷ୍ଟ ପୁରା ବଢ଼ିଆ ଆସିବ। ତାପରେ ଆମେ ଆଡ଼୍ କରୁଛୁ ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ ଆଡ଼୍ ହେଇଯାଇଛି। ତାପରେ ଆଡ଼୍ ହେଲା ଜିରା ଗୁଣ୍ଡ, ତାପରେ ଆଡ଼୍ ହେଲା କରି ପାଉଡ଼ର। ସବୁ ଆପଣଙ୍କ ଆପଣଙ୍କ ହିସାବରେ ନେବେ, ଆମେ ଆମ ହିସାବରେ ନେଇଛୁ। ଆମ କ୍ୱାଣ୍ଟିଟି ଯେତିକି ଅଛି ପନିର, ସେଇ ଗ୍ରେଭି ପାଇଁ ଆମେ ନେଇଛୁ। ତାପରେ ଆଡ଼୍ କରିବେ ଟେଷ୍ଟ ଅନୁସାରେ ଲୁଣ। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ, ମସଲା ପୁରା ବଢ଼ିଆ ସେ ଫୁଟି ଆସିଲାଣି, କଷିବା ଚାଲିଛି। ଲଙ୍କାଗୁଣ୍ଡଟା ପଛରେ ପଡ଼ିବ। ମସଲାକୁ ପୁରା ବଢ଼ିଆ କଷିବା। ଗ୍ୟାସ୍ ଆଞ୍ଚଟାକୁ ସବୁବେଳେ ମିଡ଼ିୟମ୍ ରଖି କଷିବେ।
ଦେଖିପାରୁଥିବେ, ମସଲା ପୁରା ବଢ଼ିଆ ଫୁଟି ଆସିଲାଣି, ତେଲ ବି ଉପରକୁ ଛାଡ଼ି ଆରମ୍ଭ କରିସାରିଲାଣି। ମୁଁ ସବୁବେଳେ ଯେମିତି କହିଛି, ତେଲ ଉପରକୁ ଛଡ଼ା ହେଇଗଲେ ଜାଣିବେ ଯେ ମସଲା ବଢ଼ିଆ କଷି ହେଇଗଲା। ଏବେ ମସଲା ଏବେ ସାଙ୍ଗମାନେ ବଢ଼ିଆ କଷି ହେଇଛି। ତାପରେ ଆମେ ଆଡ଼୍ କରିଦେବା ଆଳୁ ଆଉ ପୋଟଳ। ପୋଟଳ ଆଳୁ ଯେଉଁ ଫ୍ରାଏ ହେଇକି ଥିଲା, ତାକୁ ଆମେ ଆଡ଼୍ କରିଦେବା। ତାକୁ ଭଲସେ ମିକ୍ସ କରି କଷିବା। ସେଠି ସାଙ୍ଗମାନେ, ଆମେ ଆକୁ ପୋଟଳ ଆଳୁକୁ ମସଲା ସହିତ ପୁରା ବଢ଼ିଆ ସେ ମିଶେଇକି କଷିବା। ତାପରେ ଲାଷ୍ଟକୁ ଆଡ଼୍ ହେବ ପନିର, କାହିଁକିନା ପନିରଟା ସଫ୍ଟ ଜିନିଷ ନା। ତାପରେ ତାକୁ ପାଣିରେ ଛଣା ହେଇକି ପଡ଼ିଥିଲା ସଫ୍ଟ ପାଇଁ, ସେ ଆହୁରି ସଫ୍ଟ ହେଇଯାଇଛି। ତ ଆଗୁଆ ପକାଇଦେଲେ ପନିରଟା ଫିଟିଯିବ, ତରକାରୀର ଟେଷ୍ଟ ପୁରା ଖରାପ କରିଦେବ। ତେଣୁକରି ସବୁବେଳେ ମନେ ରଖିଥିବେ, ପନିରଟା ଯେଉଁ ରେସିପି କରନ୍ତୁ, ଚିଲି କରନ୍ତୁ, ପ୍ଲେନ୍ କରନ୍ତୁ, ସବୁବେଳେ ଲାଷ୍ଟକୁ ଆଡ଼୍ କରିବେ। ତ ଆମର ବଢ଼ିଆ ଆଗେ ମସଲା ଏଠି ଆଳୁ ଆଉ ପୋଟଳ ସହିତ ମିଶିବା ଆରମ୍ଭ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆକୁ ପକେଇକି ଜଷ୍ଟ ଅଳ୍ପ ମିନିଟ୍ କଷିବା। ତାପରେ ହାଲକା ପାଣି ଦେବା, କାହିଁକିନା ମଝିରେ ମଝିରେ ପାଣି ଆଡ଼୍ କରି କଷିବେ, ନହେଲେ ତଳ ଲାଗିଯିବ। ତ ଦେଖିପାରୁଥିବେ ଆପଣମାନେ, ଏବେ ପୁରା ମସଲା ସାଙ୍ଗରେ ଆଳୁ ଆଉ ପୋଟଳ ବଢ଼ିଆ ମିକ୍ସ ହେଇଗଲାଣି। ଏବେ ଆମେ ଲାଷ୍ଟରେ ଆଡ଼୍ କରିଦେବା ପନିର। ଏବେ ଶେଷରେ ଆଡ଼୍ ହେଇଗଲା ପନିର। ତାକୁ ହାଲକା ଗୋଳେଇବେ, ଅଳ୍ପ ସମୟ ମସଲା ସାଙ୍ଗେ କଷିକି ତାକୁ ବାହାର କରିଦେବା। ତାକୁ ପୁରା ବଢ଼ିଆ ବାଗେ ମିକ୍ସ କରିବା ମସଲା ଦେହରେ, ଯେମିତି ପୁରା ପନିରର କୋଣ ଅନୁକୋଣରେ ମସଲା ପଶିବ। କାହିଁକିନା ପୋଟଳର ଏପଟେ ପଶି ସେପଟେ ବାହାରିଗଲାଣି ମସଲା, ତ ପନିରର କୋଣ ଅନୁକୋଣରେ ମସଲା ପଶିବା ଦରକାର, ତାହେଲେ ଯାଇକି ମସଲାଟା ବଢ଼ିଆ ଟେଷ୍ଟ ଆସିବ। ପନିରଟା ପୁରା ବଢ଼ିଆ ମସଲା ସାଙ୍ଗେ ମିଶି ଆସିଲାଣି, ପାଖାପାଖି କଷା ବି ହେଇଗଲାଣି। ତ ଆମର ବେଶୀ ବେଶୀ କଷିବାନି ଆକୁ, ଆମେ ଆଡ଼୍ କରିଦେବା ଏଥର ପାଣି, କାହିଁକିନା ବଢ଼ିଆ ସେ କଷି ହେଇଗଲାଣି। ଦେଖିପାରୁଥିବେ, କଲର୍ ବି ପୁରା ବଢ଼ିଆ ବାହାରି ଆସିଲାଣି। ମସଲା ସହିତ ପନିର, ଆଳୁ, ପୋଟଳ ସବୁ ବଢ଼ିଆ ମିକ୍ସ ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ପାଣି। ତ ଲାଷ୍ଟରେ ଆମେ ଗରମ ପାଣି ଆଡ଼୍ କଲୁ। ତ ଆପଣ ଗରମ ପାଣି ସବୁ ମସଲାରେ ନେବେ, ଯେଉଁ ତରକାରୀ କରନ୍ତୁ, ସାଧା ହେଉ ଆଇଁଷ ହେଉ, ଗରମ ପାଣି ନେଲେ ତରକାରୀର ଟେଷ୍ଟଟା ଭଲ ଆସେ। ଯେତେବେଳେ ବଢ଼ିଆ ମିକ୍ସ ହେଇଗଲା, ଏବେ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖିପାରୁଥିବେ ସାଙ୍ଗମାନେ, ପୁରା ପାଣି ଦିଆ ହେଇସାରିଲା ପରେ ବଢ଼ିଆ ଫୁଟିବା ଆରମ୍ଭ ହେଇସାରିଲାଣି। ତାକୁ ଟିକେ ଭଲସେ ଫୁଟେଇବେ, ମାନେ ଟିକେ ପାଣି ଦେଇସାରିଲା ପରେ ଭଲସେ ଫୁଟେଇବେ, ନହେଲେ କ'ଣ ହେବ ନା ଗ୍ରେଭିଟା ପୁରା ପାଣିଚିଆ ଲାଗିବ। ଭଲସେ ଫୁଟେଇ ଦେଲେ ସେଇଟା ପୁରା ମିଶିଯିବ, ତାପରେ ପୁରା ଟେଷ୍ଟ ଆସିବ। ଆଉ ତ ଆମେ ଅଳ୍ପ ସମୟ ଫୁଟେଇକି ତାକୁ ଗରମ ମସଲା ଆଉ ଲଙ୍କାଗୁଣ୍ଡ ମୁଁ ଯେମିତି କହିଥିଲି ଲାଷ୍ଟରେ ମରା ହେବ, ତ ସେମିତି ଲାଷ୍ଟରେ ମାରି ତାକୁ ଓହ୍ଲେଇଦେବା। ଆମେ ଲାଷ୍ଟରେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ପାଣି ବଢ଼ିଆ ସେ ଫୁଟିଯାଇଛି, ତାକୁ ବଢ଼ିଆ ସେ ମିକ୍ସ କରିଦେବା। ତାପରେ ଆଡ଼୍ କରିଦେବା ଗରମ ମସଲା। ତାପରେ ଆମେ ଆଡ଼୍ କରୁଛୁ ଗରମ ମସଲା। ଘରେ ଯେମିତି ଆମେ, ମୁଁ ସବୁବେଳେ କୁହେ, ଆମେ ଘରେ, ଆମର ଘରେ ପ୍ୟାକେଟ୍ ମସଲା ଆସେନି, ସବୁବେଳେ ଡାଲଚିନି ଆଉ ଗୁଜୁରାତିକି ହାଲକା ଫ୍ରାଏ ହେବ, ତାକୁ ଗ୍ରାଇଣ୍ଡରରେ ବଟା ହେଇକି ରହିବ। ତ ସେ ମସଲା ପଡ଼ୁ ପଡ଼ୁ ପୁରା ବଢ଼ିଆ ବାସ୍ନା ଆସିଲାଣି, ମୋ ନାକକୁ ବାଜିଲାଣି। ଲଙ୍କା ଗୁଣ୍ଡକୁ ଆଉ ଗରମ ମସଲା ଲାଷ୍ଟରେ ଯେଉଁ ପଡ଼ିଲା, ଦେଖିପାରୁଥିବେ ଆହୁରି କଲର୍ ଚେଞ୍ଜ ହେଇଗଲାଣି, ପୁରା ବଢ଼ିଆ ଟେଷ୍ଟ ଆସିବ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ବଢ଼ିଆ ସେ ମିକ୍ସ ହେଇଗଲା ଗରମ ମସଲା। ତ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏବେ ପନିର ତରକାରୀ ରେଡ଼ି। ଏବେ ଗୋଟେ ଜାଗାକୁ କଢ଼ା ହେଇଯାଇଛି, ତାପରେ ଯିବ ସିଧା ପାଟିକି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ପନିର ରେସିପିଟା ଭଲ ଲାଗିଥାଏ, ନିଶ୍ଚିତ ଘରେ ଟ୍ରାଏ କରି ଖାଇବେ ଆଉ ସାଙ୍ଗସାଥିମାନଙ୍କୁ ଖୁଆଇବେ। ଯଦି ବହୁତ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରି ଚାଲିଥାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦେବେ। ଆପଣମାନଙ୍କ ପାଇଁ ବହୁତ ବହୁତ ବଢ଼ିଆ ବଢ଼ିଆ ମୁଁ ଭିଡ଼ିଓ ନେଇକି ଆସିବି, ବହୁତ ବଢ଼ିଆ ବ୍ଲଗ୍, ବହୁତ ବଢ଼ିଆ ରେସିପି ଆଣିବି। ଆଜି ପାଇଁ ବ୍ଲଗ୍ରେ ଏତିକି ରହିଲି। ଜୟ ଜଗନ୍ନାଥ।